ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ମା ଲକ୍ଷ୍ମୀଙ୍କର ସବୁଆଡ଼େ ପୂଜାର୍ଚ୍ଚନା କରାଯାଇଥାଏ। ସବୁ ଝିଅମାନେ କାର୍ତ୍ତିକ ପରି ବର ପାଇବା ପାଇଁ ଟୋକା ଜହ୍ନକୁ ପୂଜା କରିଥାନ୍ତି। ଆମେ ତିନି ଅପା ସେଥିରୁ କେମିତି ବାଦ ପଡ଼ିଯିବୁ? ସେଥିପାଇଁ ସନ୍ଧ୍ୟା ହଉ ହଉ ଚଉରା ମୂଳେ ଆମେ ସବୁ ପୂଜା ସାମଗ୍ରୀକୁ ସଜାଡ଼ି ଦେଇଥିଲୁ। ମାଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଝୁଣା ଦେଇ ପୂଜା କରିବା ପରେ ଆମେମାନେ ତିଆରି କରିଥିଲୁ ଟୋକା ଜହ୍ନ। ଆପଣମାନେ ଆମ ଜହ୍ନକୁ ଦେଖି କହିବେ, ଏଟା ଟୋକା ଜହ୍ନ ନା ବୁଢ଼ା ଜହ୍ନ? ଜହ୍ନ ତିଆରି କଲା ପରେ ଆକାଶର ଜହ୍ନ ମାମୁକୁ ଧୂପ ଚନ୍ଦନ ଦେଇ ଆଳତି କରିଥିଲୁ। ଆଳତି କରିସାରିବା ପରେ ଜହ୍ନକୁ ଚାହିଁ ଜହ୍ନିରେ ଦାନ୍ତ ଘଷିଥିଲୁ। କାକୁଡ଼ିରେ ଜିଭ ଛେଲିବା ପରେ ଭୋଗକୁ ପାଣିରେ ଭସେଇ ଦେଇଥିଲୁ। ପୂଜା ସରିବା ପରେ ଆମେମାନେ ଯାଇଥିଲୁ ପାଳଭୂତ ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ।
ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ଯଦି ଆପଣମାନଙ୍କୁ ପାଳଭୂତର ଡ୍ୟାନ୍ସ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।